ଦିନେ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ପିନ୍ଧି ମିଛିମିଛିକା ବିବାହର ବନ୍ଧନରେ ବାନ୍ଧି ହୋଇ କ୍ୟାମେରା ଆଗରେ ଅଭିନୟ କରୁଥିଲେ ଆପଣଙ୍କର ପ୍ରିୟ ତନୁଜା ଖୁଡ଼ି। ଆଉ ଆଜି ସତରେ ତନୁଜା ଖୁଡ଼ି ବାହା ହୋଇଛନ୍ତି। ହଁ ଦର୍ଶକ ବନ୍ଧୁ, ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆପଣଙ୍କର ସମସ୍ତଙ୍କ ପ୍ରିୟ ଅଭିନେତ୍ରୀ ରଞ୍ଜିତା ଖୁଡ଼ି, ଅର୍ଥାତ୍ ସିରିଏଲ୍ ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ, ଯିଏ ତାରାତାରିଣୀ ସିରିଏଲଟିରେ ଆପଣମାନଙ୍କୁ ତନୁଜା ଖୁଡ଼ି ରୂପରେ ଅଭିନୟ କରୁଥିଲେ। ତେବେ ସେ ନିଜର ଆକ୍ଟିଂ ବଳରେ ସାରା ଓଡ଼ିଶାରେ, ନିଜ ଅଭିନୟ ବଳରେ ସାରା ଓଡ଼ିଶାରେ ଘରେ ଘରେ ପରିଚିତ ହୋଇଛନ୍ତି। ତାଙ୍କର ସୁନ୍ଦର ଅଭିନୟ ପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ସମସ୍ତେ ଭଲ ପାଇ ଦେଇଥାନ୍ତି। ଯାହା ଜଣାପଡ଼ିଛି, ନିଜର ବୟଫ୍ରେଣ୍ଡକୁ ବାପୁନିକୁ ବିବାହ କରିଛନ୍ତି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ତ ଯାହା ଜଣାପଡ଼ିଛି, ବର୍ତ୍ତମାନ ସମୟରେ ସେ ବିବାହକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି। ତେବେ ସେ ସ୍ପଷ୍ଟ କହିଛନ୍ତି କି ବିବାହ ପରେ ପରେ ବର୍ତ୍ତମାନ ସମୟରେ ସେ ଆଗକୁ ତାଙ୍କର ଅଭିନୟ ଜାରି ରଖିବେ। ବର୍ତ୍ତମାନ ସମୟରେ ତାଙ୍କର ନୂଆ ଏକ ଅଭିନୟ ଆସିବାକୁ ଯାଉଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖୁଲାସା କରିଛନ୍ତି ତନୁଜା ଖୁଡ଼ି। ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ତନୁଜା ଖୁଡ଼ିଙ୍କ ଏହି ଆକ୍ଟିଂକୁ କେତେ ଭଲ ପାଆନ୍ତି?